3 ଦିନ ଧରି ଚାଲିଥିବା ଗିରି ଗୋବର୍ଦ୍ଧନ ପୂଜା ସମ୍ପନ୍ନ। ବଲାଙ୍ଗୀର ଜିଲ୍ଲା ବୁଢ଼ାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁଙ୍ଗୁରିପାଲି ଗ୍ରାମରେ 3 ଦିନ ଧରି ଚାଲିଥିବା ଗିରି ଗୋବର୍ଦ୍ଧନ ପୂଜା ସମ୍ପନ୍ନ ହୋଇଯାଇଛି। ଏହି ପୂଜାରେ ଶ୍ରୀଯୁକ୍ତ ଖଗପତି ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ନିବେଦିତା ସାହୁ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ଶ୍ରୀଯୁକ୍ତ ନୃସିଂହ ତ୍ରିପାଠୀ ପୂଜାର୍ଚ୍ଚନା କରିଥିଲେ ଏବଂ ସବିତା ପଣ୍ଡା 3 ଦିନ ଧରି ଭାଗବତ ପାରାୟଣ କରିଥିଲେ। ଏହି ପୂଜାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବାବୁକେଳ ଗ୍ରାମରୁ ଡୁଙ୍ଗୁରିପାଲି ଗ୍ରାମର ଏକ ପାହାଡ଼କୁ ନିଆଯାଇ ପୂଜା କରାଯାଇଥାଏ ଏବଂ ଏହି ପୂଜାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ଭଗବାନଙ୍କଠାରୁ ଆଶୀର୍ବାଦ ଲାଭ କରନ୍ତି।
ଭଗବାନ 100 ବର୍ଷ ହେଲା ଚାଲିଛେ ଆଉ ମହାପ୍ରଭୁ ବାବୁକେଲକାନୁ ଆସିକରି ଡୁଙ୍ଗୁରିପାଲିକେ ଆସନ୍। ଇନେ ଯାହା ଭକ୍ତ ମନସ୍କାମନା କରସି, ସେଟା ପୂରଣ।
ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିବା ବେଳେ ସମସ୍ତ ଭକ୍ତଙ୍କୁ ଅନ୍ନ ପ୍ରସାଦ ସେବନ କରାଯାଇଥିଲା। ଏ ପୂଜାରେ ଗଦାଧର ସାହୁ, ବୃହସ୍ପତି ସାହୁ, ତ୍ରିଭୁବନ ଭୋଇ, ଖଗେଶ୍ୱର ସାହୁ, ଲଳିତ ସାହୁ, ଡୁଙ୍ଗୁରିପାଲି ଏବଂ ବାବୁକେଲ ଗ୍ରାମବାସୀ ସହଯୋଗ କରିଥିଲେ। ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।